ଜୀବନ ତାର ସହିତ ବି ଏମିତି ଖେଳିଥାଏ, ଯିଏ ଜୀବନର ସବୁ ଖେଳରେ ତାର ବେଷ୍ଟ ଦେଇଥାଏ। କଷ୍ଟ ସମସ୍ତଙ୍କର ଗୋଟିଏ ହୋଇଥାଏ, କିନ୍ତୁ ସାହସ ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। କେତେ ଜଣ ହତାଶ ହୋଇକି ପଡ଼ି ରୁହନ୍ତି, ଆଉ କେତେ ଜଣ ସଂଘର୍ଷ କରିକି ଦୁନିଆରେ ଜ୍ୟୋତି ପରି ଆଲୋକିତ ହୋଇଥାନ୍ତି। ତମେ ଯେତେ ବଡ଼ ସ୍ୱପ୍ନ ଦେଖିବ, ସଙ୍କଟ ବି ସେତେ ହିଁ ବଡ଼ ଥିବ, ଆଉ ଯେତେ ବଡ଼ ସଙ୍କଟ ଥିବ, ସେତେ ବଡ଼ ତମର ଲକ୍ଷ୍ୟ ଥିବ। ସେଥିପାଇଁ ନିଷ୍ଠୁର ହୋଇକି ଅସୁବିଧା ଗୁଡ଼ିକର ସାମ୍ନା କର। ଆଜି କାମ କରିବାରେ କଷ୍ଟ ଲାଗୁଛି, କାଲି ଆଉ ଟିକେ ସେହି କାମ କରିବାରେ ସହଜ ଲାଗିବ, ଆଉ ତା ଆର ଦିନ ଆଉ ଟିକେ ଅଧିକ ସହଜ ଲାଗିବ। ଏମିତି କରି କରି ସେ କାମ ତମକୁ ପୁରା ସହଜ ଲାଗିବ। ବାସ୍, ଖାଲି ତମେ ତମର ଆଶା ଛାଡ଼ିବ ନାହିଁ। ଦେଖିବ, ତମର ଭବିଷ୍ୟତ ସୁନ୍ଦର ହେବ। ତମର ଭାବନା ଏମିତି ରଖ କି ମତେ ଜଣା ନାହିଁ ମୋର ଜୀବନର କାହାଣୀ କଣ ହେବ, କିନ୍ତୁ ସେଥିରେ ଏହା ଲେଖା ହୋଇନଥିବ, ମୁଁ ମୋର ଜୀବନରେ ହାର ମାନିଗଲି। ଫ୍ରେଣ୍ଡସ୍, ଜୀବନରେ କେବେ ବି ସିଗାରେଟ ପରି ହେବ ନାହିଁ, ଯାହାକୁ ବ୍ୟବହାର କରିଲା ପରେ ପାଦ ତଳେ ଦଳି ଦିଆଯାଏ। ହେବାର ଅଛି ତ ଏମିତି ନିଶା ହୁଅ, ଯିଏ ବି ତମକୁ ବ୍ୟବହାର କରିବ ସେ ନଷ୍ଟ ହୋଇଯିବ। ଜୀବନର ସବୁଠାରୁ ମୂଲ୍ୟବାନ ଗହଣା ପରିଶ୍ରମ ହୋଇଥାଏ, ଆଉ ଜୀବନର ସବୁଠାରୁ ମୂଲ୍ୟବାନ ଜୀବନ ସାଥୀ ଆମର ଆତ୍ମବିଶ୍ୱାସ ହୋଇଥାଏ। ସମ୍ମାନ ସବୁବେଳେ ସମୟ ଆଉ ପରିସ୍ଥିତିର ହୋଇଥାଏ, କିନ୍ତୁ ମଣିଷ ନିଜର ଭାବିନିଏ। ସେଥିପାଇଁ ସମ୍ମାନ ପାଇଁ ଦୌଡ଼ ନାହିଁ। ଯିଏ ନିଜର ପାଟିରୁ ନିଜର ପରିଶ୍ରମର ଉଲ୍ଲେଖ କରେ ନାହିଁ, ତାର ଉଲ୍ଲେଖ ଗୋଟିଏ ଦିନ ସମସ୍ତଙ୍କର ପାଟିରେ ହେବ। ଫ୍ରେଣ୍ଡସ୍, ପରାଜୟରୁ କେବେ ବି ଡରିବ ନାହିଁ, କାହିଁକି ନା ପରାଜୟ ନାମର ଜିନିଷ କେବେ ବି ହୋଇନଥାଏ, ବରଂ ବିଜୟ ହୋଇଥାଉ ନହେଲେ ନୂଆ ଶିକ୍ଷା ପାଇଥାଉ। ଜୀବନରେ କେହି ବି ତମକୁ କିଛି କହିଲେ ନିଜକୁ ଶାନ୍ତ ରଖିବ, କାହିଁକି ନା ସୂର୍ଯ୍ୟ ଯେତେ ବି ଆଲୋକ ଦେଇଥିଲେ ସମୁଦ୍ରକୁ ଶୁଖାଇ ପାରିବ ନାହିଁ। ବିନା ସଂଘର୍ଷରେ, ବିନା କଷ୍ଟରେ ବଞ୍ଚିବା ମଜା ହୋଇନଥାଏ। ବଡ଼ରୁ ବଡ଼ ଝଡ଼ ରହିଯାଇଥାନ୍ତି ଯେବେ ନିଆଁ ଲାଗିଥାଏ ହୃଦୟରେ। ସେଥିପାଇଁ ନିଜର ସ୍ୱପ୍ନ ସହିତ ନିଜକୁ ଅନ୍ୟମାନଙ୍କ ଠାରୁ ବଞ୍ଚେଇ ଆଗକୁ ବଢିବାରେ ଲାଗ, କାହିଁକି ନା ଯିଏ ରହିଯାଇଥାଏ ସେ ଜୀବନରେ ସବୁଦିନ ପଛରେ ରହିଯାଇଥାଏ। ନିଜର ସ୍ୱପ୍ନକୁ ଦେଖିକି ଏକୁଟିଆ ଚାଲିବାର ସାହସ ଭରି ନିଅ ତମର ହୃଦୟରେ, କାହିଁକି ନା ଏହି ଭ୍ରମଣରେ କେହି ତମର ସାହାଯ୍ୟ କରିବେ ନାହିଁ, ସେ ଯେତେ ବି ତମର ନିଜର ହୋଇଥାଉ ନା କାହିଁକି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।